ଏ କି ନିଶା ମତେ ହେଲା, ହେଇଗଲି ମତୱାଲା, ଭୁଲିଲି ମୁଁ ସାରା ଦୁନିଆ, ପ୍ରେମ ହେଇଗଲା ଛାଏ ଛାଏ।
ପ୍ରେମ ହେଇଗଲା ଛାଏ ଛାଏ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ପାଦରେ ଅଳତା, ଆଖିରେ କଜଳ ଆଉ ହାତରେ ଚୁଡ଼ି, ନୀଳପରି ଭଳି ଲାଗୁଛନ୍ତି ନାୟିକା ଆଜି।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ଆଜି ପୁରା ତୟାର ହୋଇଛନ୍ତି, କିନ୍ତୁ ନାୟକଙ୍କ ମନ ମାନୁନାହିଁ ଏତିକିରେ। ତାଙ୍କ ମନ ସେ ସ୍ୱପ୍ନ ସୁନ୍ଦରୀକୁ ଆହୁରି ଅଧିକ ସୁନ୍ଦର କରାଇବେ, ପିନ୍ଧାଇବେ ନିଜ ପସନ୍ଦର ପାଉଁଜି। ନାୟିକା ବି ନିଜ ସୁନ୍ଦର ପାଦକୁ ଦେଖାଉଛନ୍ତି। ସେହି ଅଳତା ଲଗା ପାଦରେ ତାଙ୍କ ପ୍ରିୟତମା ତାଙ୍କୁ ପିନ୍ଧାଇବେ ପ୍ରେମର ପାଉଁଜି।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ, ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା, ତୋ ପ୍ରେମ।
ନାୟିକାଙ୍କ କଥା କୁହା ଆଖିରେ ହଜି ଯାଇଛନ୍ତି ନାୟକ। ଝିଅ ଆମର ନୂଆ ବୋହୂ ସିରିଏଲରେ ଚାଲିଛି ରୋମାଣ୍ଟିକ୍ ସିନ୍ର ସୁଟିଂ। କ୍ୟାମେରାରେ ପ୍ରତି ଆଙ୍ଗେଲରୁ ନିଆଯାଉଛି ସଟ୍। ଦେଖନ୍ତୁ, ଏହି ସିନ୍ ପାଇଁ ଉଭୟ ନାୟକ ଓ ନାୟିକା କେତେ ପ୍ରକାରର ସଟ୍ ଦେଉଛନ୍ତି।
ପ୍ରେମଟା ନିଆରା ନିଶା ତୋଠାରୁ ଶିଖିଲି, ଦିବାନାର ତାଲିକାରେ ମୋ ନାଁ ଲେଖିଲି।
ତୋ ପାଖରେ ଥାଇ ଲାଗେ ଏମିତି କାହିଁ, ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ।
ଶିବ ଓରଫ ଡେଭିଲ୍ ଏବଂ ପୂଜାଙ୍କ କେମିଷ୍ଟ୍ରି କେମିତି ରହିଛି?
କେମିଷ୍ଟ୍ରି କେମିତି ଜମୁଛି? କେମିଷ୍ଟ୍ରି ବହୁତ ଭଲ ଜମୁଛି। କେମିଷ୍ଟ୍ରି ବହୁତ ଭଲ ଜମୁଛି। ଇଏ ଜାଣି ଜାଣି ଏମିତି ହେଉଛନ୍ତି। ଆଉ କେମିଷ୍ଟ୍ରି ଆକ୍ଚୁଆଲି କହିବାକୁ ଗଲେ ତା ସହିତ ମୋର କମ୍ପାଟେବିଲିଟି ଭଲ ଅଛି, ତା ସହିତ ସିନ୍ ଭଲ ଯାଉଛି। ତୁମ ସହିତ ସିନ୍ ଭଲ ଯାଉନି?
କେଜାଣି, ତୁ ତ ଫାର୍ଷ୍ଟ ଟାଇମ୍ କହୁଛୁ।
ନାଇଁ, ସିନ୍ ଭଲ ଯାଉଛି, ସିନ୍ ଭଲ ଯାଉଛି। ରିଆଲିଟି is this କି ସିନ୍ ବହୁତ ଭଲ ଯାଉଛି। ମୁଁ ତାଙ୍କ ମୁହଁରେ କହେନି କି ତୁମେ ଭଲ କରୁଛ। ମୁଁ ସଦାବେଳେ ଏମିତି ଚିଡ଼ଚିଡ଼ ହେଉଥାଏ, ତୁମେ କରିପାରିଲନି, ଏଇଟା ଏମିତି କଲନି, ସେଇଟା ସେମିତି କଲନି। କିନ୍ତୁ ଟୁ ବି ଅନେଷ୍ଟ, ସିନ୍ ବହୁତ ଭଲ ଯାଉଛି, କମ୍ପାଟେବିଲିଟି ଭଲ ଅଛି, ମୋତେ ଭଲ ଲାଗୁଛି କାମ କରିବା ପାଇଁ। ଗୋଟେ ଜିନିଷ ବେଶୀ ଭଲ ଲାଗୁଛି ୟାଙ୍କ ଡେଡିକେସନ୍, ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ଟୁ ବି ଅନେଷ୍ଟ, ମୁଁ ପୁରା ହାର୍ଟରୁ କହୁଛି, ବହୁତ ଭଲ ଲାଗୁଛି ତାଙ୍କ ଡେଡିକେସନ୍ ପାଇଁ। And I'm that kind of guy, ମୁଁ ସଦାବେଳେ କାମ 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 ହେଉଥାଏ। ଆଣ୍ଡ ଇଏ ବି ତାଙ୍କର ଗୋଟେ ସେଇଭଳିଆ ଜିନିଷ କି ହଁ, ସାରିଦେବା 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 ସାରିଦେବା, ଆଉ ଅଧିକ କିଛି ହେଇଗଲେ କାନ୍ଦି ପକାନ୍ତି।
ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନା ବୋଇତ ହେଇ।
ମୁଁ ବରଷା ହେଇ ରହିଛି ଚାହିଁ, ତୁ ପାଖକୁ ଡାକିବୁ କେବେ ସାଜି ସୁଶୀଲା ଭୁଇଁ।
ଲାଗୁଛି କାଇଁ ଏମିତି ହେଇ ସାରିଦେବି ମୁଁ ଏ ଜନମ ତୋରି ପାଇଁ ମୁଁ ତୋରି।
ତୋରି ପାଇଁ।
ଦର୍ଶକ ବନ୍ଧୁ, ରୋମାଣ୍ଟିକ୍ ସିନ୍ କରିବା ଏତେ ବି ସହଜ ନୁହେଁ।
ଦେଖନ୍ତୁ କେତେ କସରତ କରିବାକୁ ପଡୁଛି।
ଚାହିଁଲେ ତୋ ପାଦ ତଳେ ଜୀବନ ଦେବି ଥୋଇ, ଜୀବନ ଦେବି ଥୋଇ।
ତୋ ଜୀବନ ମୋ ଜୀବନ ଏବେ ତ ନୁହଁ ଦୁଇ, ଏବେ ତ ନୁହଁ ଦୁଇ।
ପ୍ରଥମେ ନାୟିକାଙ୍କୁ ନାୟକ କିଭଳି ପାଉଁଜି ପିନ୍ଧାଇବେ ତାହା ଶିଖାଯାଉଛି। ପରେ କେଉଁ ଆଙ୍ଗେଲରୁ ପିନ୍ଧାଇଲେ ଭଲ ଦେଖାଯିବ, ସେହି ଦିଗ ପ୍ରତି ବି ଧ୍ୟାନ ଦିଆଯାଉଛି।
ଲାଗୁଛି କାଇଁ ଏମିତି ହେଇ ସାରିଦେବି ମୁଁ ଏଇ ଜନମ ତୋରି ପାଇଁ ମୁଁ ତୋରି।
ତୋରି ପାଇଁ।
ଆଜି ନାୟିକା ପୁରା ସଜେଇ ହୋଇଛନ୍ତି। ସବୁଦିନ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ସ୍ପେଶାଲ ଅକେଜନ ପାଇଁ ପିନ୍ଧିଛନ୍ତି ନୀଳ ରଙ୍ଗର ଲେହେଙ୍ଗା। ଝାନ୍ସୀ ରାଣୀ ପୂଜା। ପୂଜାଙ୍କ ରୋମାଣ୍ଟିକ ଅନ୍ଦାଜ ଟିକେ ଅଲଗା।
ଡିରେକ୍ଟର ସାର୍ is ମାନେ he is the creator. ମାନେ ଯେଉଁ ଭଳିଆ ୱେରେ ସେ କୁହନ୍ତି, କରନ୍ତି, ଦେଖାନ୍ତି, to be honest, I am very blessed with that director.
ମୁଁ ଡରେନି। ଆକ୍ଚୁଆଲି କ୍ୟାରେକ୍ଟରଟା ରାଉଡି ନା, ତ ସେ ରୋମାନ୍ସ କେମିତି କରିବ ସେଇଟା ଟିକେ ସେଇ ଲେଭେଲକୁ ପହଞ୍ଚିବା ପାଇଁ ମୋତେ ଟିକେ ଏବେ ପ୍ରୋବ୍ଲେମ୍ ହେଉଛି, because ଏବେ ଏବେ ଜଷ୍ଟ ଷ୍ଟାର୍ଟ ହେଲା।
କୋଳରେ ତୋର ଏ ମଥା ମୋର ଏମିତି ରହିଥାଉ, ଏମିତି ରହିଥାଉ।
ପରସ୍ପରକୁ ଦେଖିଲେ ରାଗୁଥିବା ଦୁଇ ଭିନ୍ନ ସ୍ୱଭାବର ମଣିଷ। ଜଣେ ସତ୍ୟ ଓ ଧର୍ମ ପାଇଁ ଲଢ଼େଇ କରନ୍ତି ତ ଆଉ ଜଣେ ଗୁଣ୍ଡାଗିରି କରି ଅଧର୍ମ ରାସ୍ତାରେ ରୁହନ୍ତି। ଦୁଇ ଜଣଙ୍କର ବିବାହ ପରେ କେମିତି ଜଣେ ଜଣଙ୍କୁ ସାମ୍ନା କରନ୍ତି? ପ୍ରଥମ ଦେଖାରେ ନାୟକ ଓ ନାୟିକାଙ୍କର ଅନ୍ୟ ଜଣଙ୍କ ପ୍ରତି କ'ଣ ଥିଲା ଚିନ୍ତାଧାରା ଆଉ କେମିତି ହେଲା ପ୍ରେମ?
ତୋ ଓଠରେ ଏ ହସ ଧାରେ ଏମିତି ଲାଖି ରହୁ, ଏମିତି ଲାଖି ରହୁ।
ମୁଁ ଫୁଲଟେ ହେଇ ରହିଛି ଚାହିଁ, ତୁ ଛୁଇଁବୁ କେବେ ଭରସା ଯେ ଟିକେ ଚଗଲା ହେ।
ଲାଗୁଛି।
ଝିଅ ଆମର ନୂଆବୋହୂ ସିରିଏଲର ପୂଜା ଚରିତ୍ରରେ ନାୟିକା ହିତେଶା। ପୂର୍ବରୁ ନାୟିକାଙ୍କୁ ଦୁର୍ଗା ସିରିଏଲରେ ସ୍ତୁତି ଚରିତ୍ରରେ ଦେଖିଥିଲେ ଦର୍ଶକ ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏବେ କିନ୍ତୁ ସେ ଛୋଟ ପରଦାର ପୂଜା। ସ୍ତୁତିରୁ ପୂଜାର ଜର୍ଣ୍ଣି କେମିତି ଥିଲା?
ଷ୍ଟାର୍ଟିଂରୁ ସେ କ୍ୟାରେକ୍ଟରକୁ ଜଣେ ଦେଖିକି ଆସିଥିଲେ। ମୁଁ ଯେତେବେଳେ ଆସିବି ଥିଲି, ବହୁତ ଡରିକି ଥିଲି, ବହୁତ ନର୍ଭସ୍ ଥିଲି। ହଁ, ମୋତେ ନୂଆ ଷ୍ଟାର୍ଟିଂରୁ ଯଦି ମୁଁ କରିଥାନ୍ତି, ମୁଁ ମୋ ୱେରେ କରିବା ଷ୍ଟାର୍ଟ କରିଥାନ୍ତି, ବଟ୍ ଜଣଙ୍କର କ୍ୟାରେକ୍ଟରକୁ କ୍ୟାରି ଅନ୍ କରିବା ଭେରି ଟଫ୍ ଥିଲା। ମୋତେ ବହୁତ ପ୍ରୋବ୍ଲେମ୍ ହେଲା ମୋତେ। କିନ୍ତୁ ସବୁଠାରୁ ବଢ଼ିଆ ଜିନିଷ ହେଉଛି ମୋ କୋ ଆର୍ଟିଷ୍ଟ, ଯେମିତିକି ଆମ ଡେଭିଲ୍ ଆଣ୍ଡ
ଖାଲିରେ ବି ମୋତେ ଡେଭିଲ୍ ଡାକନ୍ତି, ମୋ ନାଁରେ ଡାକନ୍ତି।
ଡେଭିଲ୍ ଆଣ୍ଡ ବାକି ଟିମ୍ ମେମ୍ବର ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ନାଇଁ, ତାର ଟିକେ ଏମିତି ଆଟିଟ୍ୟୁଡ଼୍ ଥିଲା, ଏମିତି ଟାଇପ୍ର ଟିକେ, ମାନେ କ୍ୟାରେକ୍ଟରଟା ଏମିତି, ତ ଏଇସବୁ ଜିନିଷ ମୋତେ ବହୁତ ହେଲ୍ପ କରିଛି। ମୁଁ ବହୁତ ସଫ୍ଟ ଟାଇପ୍ର, ମୋତେ ଟିକେ ମୋର ହେଇଯାଉଥାଏ ବାରମ୍ବାର, ବଟ୍ ଟ୍ରାଏ କରି କରି ଏବେ ଫିଲହାଲ ମ୍ୟାନେଜେବଲ୍ ହେଇଯାଇଛି। ଅଡ଼ିଏନ୍ସଙ୍କର ପଏଣ୍ଟ ଅଫ୍ ଭ୍ୟୁରେ କେମିତି ଅଛି ମୁଁ ତ କହିପାରିବିନି।
ମ୍ୟାନେଜେବଲ୍ ନୁହଁ, ବହୁତ ଭଲ ଲାଗୁଛି।
ମୁଁ ମୋର 100% ଦେବା ପାଇଁ ଟ୍ରାଏ କରୁଛି, ବାକି ଅଡ଼ିଏନ୍ସ ଜାଣିଥିବେ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ।
ପୂଜା ଏବଂ ଶିବଙ୍କ ଭିତରେ ଧୀରେ ଧୀରେ ପ୍ରେମ ଆରମ୍ଭ ହୋଇଗଲାଣି। ପୂର୍ବରୁ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁନଥିଲେ, କିନ୍ତୁ ଏବେ ପ୍ରେମର ବର୍ଷା ଛିଟାରେ ଦୁହେଁ ଓଦା ହୋଇଗଲେଣି। ଦେଖନ୍ତୁ ଦୁହିଁଙ୍କର ଏକ ରୋମାଣ୍ଟିକ ଡ୍ୟାନ୍ସ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ଭରି କେତେବେଳେ ଫୁଟିଲା ଏ ଫୁଲ।
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ଲେଖିଲି ମୁଁ ସେଇଠି।
ଭରଟା ଗୁଡ଼ ଗୁଡ଼ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ରୋମାନ୍ସ କରିବା ଭିତରେ ବି ମାରପିଟ ଚାଲିଛି। ରିଲ୍ରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି ଆଉ ରିଅଲରେ ଭଲ ଦୋସ୍ତି। ତେବେ ପ୍ରଥମ ଇମ୍ପ୍ରେସନ କେମିତି ଥିଲା ଦୁହିଁଙ୍କର ଦୁହିଁଙ୍କ ପ୍ରତି?
ଫର୍ଷ୍ଟ ଯେବେ ଆସିଥିଲି, ସେତେବେଳେ ତ ୟା ଉପରେ ବହୁତ ଚିଡ଼ିଥିଲି କି ୟାର ଟିକେ ଅଲଗା ଟାଇପ୍ର କଥାବାର୍ତ୍ତା ଥିଲା, ତ ମୁଁ ଭାବିଥିଲି ଟିକେ ବେଶୀ ଷ୍ଟାଇଲ୍ ମାରୁଛି। ତ ସେତେବେଳେ ମୁଁ ଭାବିଲି ୟାର ମୋର କେବେ ପଟିବନି, ଆମର ଫାଇଟ୍ ହିଁ ଚାଲିବ, ମୁଁ କଥା ହିଁ ହେବିନି। କିନ୍ତୁ ବହୁତ ହି ଜଲ୍ଦି ଆମେ ମାନେ ବହୁତ ଭଲ ଫ୍ରେଣ୍ଡ ହେଇଗଲୁ, ମାନେ ବହୁତ ହି ଭଲ ଫ୍ରେଣ୍ଡ। ବହୁତ କେୟାରିଂ ପର୍ସନ୍, ସ୍ପେଶାଲି ଫିମେଲ୍ ମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି, ସେଇଟା ହେଉଛି ସବୁଠାରୁ ବେଷ୍ଟ ପାର୍ଟ ୟାଙ୍କର। ତ ତାପରଠୁ ଗୋଟେ ଗୁଡ୍ ଫ୍ରେଣ୍ଡ ହେଇଯାଇଛୁ ଆଣ୍ଡ ଏବେ ବି ଭଲ ଫ୍ରେଣ୍ଡସିପ୍ ଚାଲିଛି। Let's C, ସିନ୍ରେ ବି ସେଇଟା ଦେଖାଯାଉ, ବାସ୍, ଆଉ କିଛି ନାହିଁ।
ଓ ଏ କେମିତି ପାଗଳାମି କଲା ମତୁଆଲା, ତୋ ମନର ମଧୁଶାଳା ଠିକଣା ମୋ ହେଲା।
ପୂଜାଙ୍କର କ'ଣ ଥିଲା ଇମ୍ପ୍ରେସନ ଜାଣିଲେ, ଏବେ ଶୁଣନ୍ତୁ ନାୟକ ଶିବ କ'ଣ କହୁଛନ୍ତି ହିତେଶାଙ୍କୁ ନେଇ।
ମୁଁ କ'ଣ, I'm that kind of guy. ମୁଁ ଯଦି ଆପଣଙ୍କ ସହିତ କଥା ହେବି ନା, ସେ ଝିଅ ହେଇଥାଉ, ପୁଅ ହେଇଥାଉ, ଯିଏ ବି ହେଇଥାଉ, ମୁଁ କଥା ହେଇଯିବି। ମୋତେ ମନେକର ଆପଣ ଭଲ ଲାଗିଲେ, ମୁଁ ଆଡ଼େ ମୁହଁରେ କହିବି, ଆପଣ ମୋତେ ଭଲ ଲାଗୁଛନ୍ତି, ସେ ଝିଅ ହଉ କି ପୁଅ ହଉ। ଇଏ ଗୋଟେ ଝିଅ, ଗୋଟେ ଝିଅକୁ ଯଦି ମୁଁ ଯାଇକି ତାକୁ ମୁଁ ନର୍ମାଲି କଥା ହେବି, ସେଇଟା ସିନା ମୁଁ ଆକ୍ସେପ୍ଟ କରିପାରୁଛି, ସାମ୍ନା ଲୋକ ବି ତ ଆକ୍ସେପ୍ଟ କରିବା ଦରକାର ନା। ତ ସେ ଭାବିଲେ ନାଇଁ, ଏଇଟା ଫ୍ଲର୍ଟ କରୁଥିବ, ଇଏ ସିଏ ସିଏ ଇଏ।
ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା ତୋ ପ୍ରେମ।
ଝିଅ ଆମର ନୂଆ ବୋହୂ ସିରିଏଲରେ ଏବେ ନୂଆ କରି ଏଣ୍ଟ୍ରି କରିଛନ୍ତି ହିତେଶା। କିନ୍ତୁ ତାଙ୍କ ପୂର୍ବରୁ ନାୟକ ଶିବ ଏହି ସିରିଏଲରେ ଅଭିନୟ କରୁଛନ୍ତି।
ଯେଉଁଦିନ ଫର୍ଷ୍ଟ ଆସିଲି, ଇଏ ସେଦିନ କଷ୍ଟ୍ୟୁମ୍ ମ୍ୟାନ୍ ଉପରେ ୟା କାହା ଉପରେ ଗୋଟେ ଚିଲଉଥିଲେ, ସେ କଥା ନେଇକି
ହଁ, ରାଗ, ମୁଁ ରାଗିଲେ
ୟାଙ୍କ ରାଗ ଦେଖିକି ମୁଁ କହିଲି, ବାପରେ, ଇଏ ତ ବହୁତ ରାଗୁଛନ୍ତି, ୟାଙ୍କ ସହିତ ମୋର ସେଥିପାଇଁ। ଆରେ ତମେ ହେ ହେ ଭଗବାନ, ତମେ ଜାଣି ହିଁ ନଥିଲ।
ଆକ୍ଚୁଆଲି ରାଗ କଥା ହେଲା କି ରାଗିଲେ ମୁଁ ଏଇ କ୍ୟାରେକ୍ଟରଟା ଯାହା, ରିଅଲ୍ ଲାଇଫ୍ରେ ମୁଁ ସେଇଆ। ଟୋଟାଲ୍ ଏମିତି ଆଟିଟ୍ୟୁଡ଼, ଟୋଟାଲ୍ ଏଇ ରାଗ, ଲୋକମାନଙ୍କୁ ସାହାଯ୍ୟ କରେ, ଫିମେଲ୍ସ ମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ଆଉ ଏଇଥିରେ ଯାହା ଥିମ୍, ମୋ ରିଅଲ୍ ଲାଇଫଟା ସେଇଆ।
ଡେଭିଲ୍ ଆଉ ଝାନ୍ସୀ ରାଣୀଙ୍କ ପ୍ରେମ ସମ୍ପର୍କ ଅଳ୍ପ ଦିନ ହେବ ଆରମ୍ଭ ହୋଇଛି। ପ୍ରଥମେ ଘୃଣା କରୁଥିଲେ ଝାନ୍ସୀ ରାଣୀ ଶିବକୁ, ସେଥିପାଇଁ ତାଙ୍କୁ ଡେଭିଲ୍ ବି ଡାକୁଥିଲେ। କିନ୍ତୁ ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ବୁଝିପାରିଛନ୍ତି।
ଭରଟା ଗୁଡ଼ ଗୁଡ଼ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ।
ମନ ମିଶିଯାଇଛି ନାୟକ ଓ ନାୟିକାଙ୍କର, ସେଥିପାଇଁ ତ ଏବେ ସିରିଏଲରେ ରୋମାଣ୍ଟିକ୍ ଟ୍ରାକ୍ ଚାଲିଛି।
କହିଦେ।